କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର ଭଳି ଘଟଣା ସାମ୍ନାକୁ ଆସିଛି। ମାର୍ଶାଘାଇ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଉଭୟ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅନନ୍ତର ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ସୂଚନାଯୋଗ୍ୟ ଯେ ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି କୁହାଯାଉଥିବା ବେଳେ ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପକ୍ଷରେ ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ତେବେ ସେମାନଙ୍କର ସୂଚନା ପୁଲିସ ପାଖରେ ପହଞ୍ଚିବା ପରେ ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଅନନ୍ତ ଓ ପ୍ରଭାତଙ୍କ ପିଛା କରି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ମାତ୍ର ଉଭୟ ପୁଲିସକୁ ଚକମା ଦେଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ଦୁଇ ଅପରାଧୀଙ୍କ ଉପରକୁ ଗୁଳି ଚଳାଇଥିଲା। ଅପରପକ୍ଷେ ଏହି ଦୁଇ ଅପରାଧୀଙ୍କ ନିକଟରୁ ପୋଲିସ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ନମ୍ବରବିହୀନ ପଲସର ଗାଡ଼ି ଜବତ କରିଛି। ତେବେ ଏମାନଙ୍କ ନାମରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପ୍ରଭୃତି ପରି 15ରୁ ଅଧିକ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।